ନମସ୍କାର, welcome to my YouTube channel. ମୋତିଚୁର ଲଡ଼ୁ। ଲଡ଼ୁର ଦାନା ଗୁଡ଼ିକ ଏତେ ମୋତି ପରି ଚକଚକ କରେ, ସେଥିପାଇଁ ନାଁ ତାର ମୋତିଚୁର ଲଡ଼ୁ। ଏତେ ସଫ୍ଟ ଯେ ପାଟିରେ ଦଉ ଦଉ ମିଳିଯାଏ ଆଉ ଏତେ ସୁନ୍ଦର ଦେଖାଯାଏ ଯେ ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହୁଏ। ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ପ୍ରସାଦରେ ଲଡ଼ୁ ତ ନିହାତି ଦରକାର ହେବ। ଏଥର ମାର୍କେଟରୁ ଲଡ଼ୁ ନ କିଣି ନିଜେ ଘରେ ତିଆରି କରନ୍ତୁ ଆଉ ବାପାଙ୍କୁ ଭୋଗ ଲଗାନ୍ତୁ। ଏତେ ସହଜ ଆଉ ଏତେ ସ୍ୱାଦିଷ୍ଟ ଲଡ଼ୁ 100% ପରଫେକ୍ଟ ତିଆରି ହେବ, ଜମା ବି ଫେଲ୍ ହେବନି। ଏଠି ଲଡ଼ୁ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଲଡ଼ୁର ଦାନା ଗୁଡ଼ିକ କେତେ ସାଇନ୍ କରୁଛି। ଲଡ଼ୁର ବୁନ୍ଦି ଗୁଡ଼ିକ ଯେତେ ଜୁସି ଆଉ ସାଇନ୍ କରିବ, ଆମର ଲଡ଼ୁର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ହେବ। ଦେଖିପାରୁଥିବେ ଏଠି ଦାନା ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି, ପୁରା ମୋତି ଭଳି ସାଇନ୍ କରୁଛି। ତ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଲଡ଼ୁ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ ବେସନ, ଯେଉଁଟା ଗ୍ରାମ୍ସରେ 200 ଗ୍ରାମ ହେବ। ତାକୁ ଏବେ ଆମେ ଗୋଟେ ଛଣାରେ ଛାଣିଦେବା, ଯେମିତି ବେସନରେ କିଛି ବି ଗୋଟା ଅଂଶ ନ ରୁହେ। ଏଠି ଗୋଟେ ଜାଲିରେ ମୁଁ ବେସନକୁ ଫାଷ୍ଟ ଛାଣିଦେବି, ତାପରେ ଆମେ ବୁନ୍ଦି ପାଇଁ ବ୍ୟାଟର ବନେଇବା। ବେସନକୁ ଏମିତି ଛାଣିକି ନେଲେ ବେସନରେ ଯାହା ବି ଅପରିଷ୍କାର ଜିନିଷ କିମ୍ବା ଗୋଟାଳିଆ ଥିବ ସେସବୁ ଅଲଗା ହେଇଯିବ। ଏଠି ବେସନକୁ ମୁଁ ଛାଣିକି ନେଇଯାଇଛି। ଏବେ ତାକୁ ଆମେ ବ୍ୟାଟର ବନେଇବା। ଯେଉଁ କପ୍ରେ ଆମେ ବେସନ ନେଇଥିଲେ ସେଇ କପ୍ରେ ସେମ୍ କ୍ୱାଣ୍ଟିଟିର ପାଣି ନେବା ଆଉ ଅଳ୍ପ ଅଳ୍ପ ଦେଇକି ବେସନରେ ଗୋଳେଇବା। ସବୁ ପାଣି ଏକାଠି ଦେବାନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ବେସନର ଗୋଟେ ବ୍ୟାଟର ବନେଇବା। ଆଉ ବେସନର ବ୍ୟାଟରଟା ଟିକେ ପାଣିଆ ରହିବ ଆମର ବୁନ୍ଦି ବନେଇବା ପାଇଁ। ବହୁତ ହି ସହଜ ଏଇ ଲଡ଼ୁର ବୁନ୍ଦି ବନେଇବା ଆଉ ବହୁତ କମ୍ ସମୟରେ ଏଇଟା ବନିକି ରେଡ଼ି ହେବ। ଏଠି ଆମର ବେସନର ଯେଉଁ ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେମିତି ପୁରା ପତଳା ଫ୍ଲୋଇଂ ରହିଛି। ଏମିତି ହିଁ ଆମକୁ ବ୍ୟାଟର ଦରକାର ବୁନ୍ଦି ବନେଇବା ପାଇଁ। ଏଠି ଦେଖିପାରୁଥିବେ ଚାମଚରୁ କେମିତି ଆମର ବ୍ୟାଟର ପୁରା ଡ୍ରପ୍ ହେଇକି ପଡ଼ୁଛି। ଏଇଟା ପରଫେକ୍ଟ କନସିଷ୍ଟାନ୍ସି ଅଛି ବୁନ୍ଦି ବନେଇବା ପାଇଁ। ଯେତିକି ଆମେ ପାଣି ନେଇଥିଲେ ଗୋଟେ କପ୍, ଗୋଟେ ଟେବୁଲ୍ ସ୍ପୁନ୍ ପାଣି ସେଥିରୁ ଆମର ବଞ୍ଚିଯାଇଛି। ଏତିକି ପାଣିରେ ଆମର ବ୍ୟାଟରଟା ବନିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ ମୁଁ ତେଲ କଡ଼େଇ ବସେଇକି ଗରମ କରିଦେଇଛି। ଏଥିରେ ଆମେ ବୁନ୍ଦି ଛାଣିବା। ବୁନ୍ଦି ଛାଣିବା ପାଇଁ ଏଠି ମୁଁ ଗୋଟେ ଜାଲି ଚଟୁ ନେଇଛି। କୌଣସି ଛାଞ୍ଚ ବୁନ୍ଦି ବନେଇବା ପାଇଁ କୌଣସି ଛାଞ୍ଚର ବ୍ୟବହାର ଆମେ ଏଥିରେ କରିବାନି। ଜାଲି ଚଟୁର ଦୁଇ ସାଇଡ଼୍ରେ ଆମେ ତେଲ ବ୍ରସ୍ କରିଦେବା, ଯେମିତି ବେସନ ଆମର ପରଫେକ୍ଟ ବୁନ୍ଦି ବନିବ। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ବୁନ୍ଦି ଛାଣିବା। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବା ଆଉ ବେସନ ବ୍ୟାଟର ନେଇକି ଏମିତି 2-3 ଡ୍ରପ୍ ପକାଇବା। ଯଦି ସାଙ୍ଗେ ସାଙ୍ଗେ ଏଇ ବୁନ୍ଦି ଗୁଡ଼ିକ ଉପରକୁ ଭାସିକି ଆସିବ, ଜାଣିବା ଯେ ଆମର ତେଲ ପରଫେକ୍ଟ ଗରମ ହେଇଛି। ଏବେ ଜାଲି ଚଟୁରେ ଚାରିଆଡ଼େ ଖେଳେଇକି ଆମେ ବ୍ୟାଟରକୁ ଢାଳିବା। 2 ଚାମଚ ବ୍ୟାଟର ଏଠି ମୁଁ ଦେଇଛି, ଏକାବେଳକେ ବେଶୀ ଦେବାନି, ନହେଲେ ଗୋଟେ ଜାଗାରେ ବୁନ୍ଦି ଗୁଡ଼ିକ ଠୁଳ ହେଇକି ରହିବ। ଆଉ ବ୍ୟାଟରକୁ ଚାରିଆଡ଼େ ଏମିତି ଖେଳେଇକି ଦେବେ। ଦେଖିପାରୁଥିବେ ବୁନ୍ଦି କେତେ ବଢ଼ିଆ ଆମର ଦେଖାହେଉଛି। ବୁନ୍ଦି ବନେଇବା ପାଇଁ, ଛାଣିବା ପାଇଁ ତାକୁ ବେଶୀ ଟାଇମ୍ ଲାଗେନି। ଯେତେବେଳେ ବୁନ୍ଦିରୁ ସବୁ ବବଲ୍ସ ଆମର କମିଯିବ, ଆମର ଜାଣିବା ବୁନ୍ଦିଟା ପରଫେକ୍ଟ ଫ୍ରାଏ ହେଇଗଲା। ଦେଖିପାରୁଥିବେ କେତେ ହାଲକା ହାଲକା ବୁନ୍ଦି ଆମର ବନିକି ରେଡ଼ି ହେଇଯାଇଛି। ଏଇ ରେସିପି ପାଇଁ ଆମକୁ ଗୋଲ ବୁନ୍ଦି ଦରକାର ନାହିଁ। ଏଠି ଦେଖିପାରୁଥିବେ ବୁନ୍ଦିର କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ପରଫେକ୍ଟ ବୁନ୍ଦି ବନିକି ଆମର ରେଡ଼ି ହେଇଛି। କୌଣସି ଇନୋ କିମ୍ବା ଖାଇବା ସୋଡ଼ା ଆମେ ଏଥିରେ ଦେଇନେ, ତଥାପି ଆମ ବୁନ୍ଦି ବହୁତ ବଢ଼ିଆ ବନିଛି। ତାକୁ ଗୋଟେ ଛଣା ସାହାଯ୍ୟରେ ଆମେ ବାହାରକୁ ବାହାର କରିନେବା। ବହୁତ ଶୀଘ୍ର ଏ ବୁନ୍ଦି ବନିଯାଏ, ତାକୁ ଛାଣି ହେବା ପାଇଁ ବେଶୀ ଟାଇମ୍ ଜମା ବି ଲାଗେନି। ବୁନ୍ଦି ବନେଇବା ପାଇଁ ସବୁବେଳେ ଫ୍ଲାଟ୍ କଡ଼େଇ ହିଁ ବ୍ୟବହାର କରିବେ। ବୁନ୍ଦି ଗୁଡ଼ିକ ଛାଡ଼ି ଛାଡ଼ି ବନିବ ଆଉ ପୁରା ଗୋଟା ଗୋଟା ବନିବ। ସବୁ ବୁନ୍ଦିକୁ ଏବେ ଆମେ ବାହାର କରିଦେବା। ତେଲକୁ ପୁରା ପରିଷ୍କାର କରିକି ନେକ୍ସଟ ବ୍ୟାଚ୍ ବୁନ୍ଦି ଆମେ ଛାଣିବା। ଏଠି ମୁଁ ସବୁ ବୁନ୍ଦିକୁ ବାହାର କରିଦେଇକି ତେଲକୁ ପୁରା ପରିଷ୍କାର କରିନେଇଛି। ଏବେ ନେକ୍ସଟ ବ୍ୟାଚ୍ ବୁନ୍ଦି ଛାଣିବା ପାଇଁ ସେଇ ଜାଲି ଚଟୁରେ ଆମେ ପୁଣି 2 ଚାମଚ ବ୍ୟାଟର ଦେବା ଆଉ ବ୍ୟାଟରକୁ ଏମିତି ଚାରିଆଡ଼େ ଖେଳେଇକି ଦେବା। ଯେତେବେଳେ ବୁନ୍ଦିରୁ ସବୁ ବବଲ୍ସ କମିଯିବ, ଆମର ବୁନ୍ଦି ବନିକି ରେଡ଼ି ହେଇଯିବ ଆଉ ତାକୁ ଆମେ ତେଲରୁ ଛାଣିକି ଆଣିବା ଭାରି। ସବୁ ବେସନର ବ୍ୟାଟରକୁ ଆମେ ଏମିତି ବୁନ୍ଦି ଛାଣିବା।
ଏଇ ବୁନ୍ଦିକୁ ମଧ୍ୟ ଆମେ ଷ୍ଟୋର୍ କରିକି ରଖିପାରିବା। ଦହି ବୁନ୍ଦି ବନେଇଲା ବେଳେ ଏଇ ବୁନ୍ଦିକୁ ଆମେ ଦେଇକି ଦହି ବୁନ୍ଦି ବନେଇ ପାରିବା, ବହୁତ ହି ବଢ଼ିଆ ଲାଗେ। ବହୁତ ଦିନ ପର୍ଯ୍ୟନ୍ତ ଏଇ ବୁନ୍ଦି ଆମର ଷ୍ଟୋର୍ ହେଇକି ରହିପାରିବ। ନେକ୍ସଟ ବ୍ୟାଚ୍ ବୁନ୍ଦିକୁ ବି ଆମେ ତେଲରୁ ବାହାର କରି ଆଣିବା। ଏଠି ଆମର ସବୁ ବୁନ୍ଦି ବନିକି ରେଡ଼ି ହେଇଯାଇଛି। କେତେ ପରଫେକ୍ଟ ବୁନ୍ଦି ବନିଛି ଆମର, ପୁରା ହାଲକା ଆଉ ସଫ୍ଟ ବୁନ୍ଦି ବନିଛି। କୌଣସି ଇନୋ, ଖାଇବା ସୋଡ଼ା କିମ୍ବା କଲର୍ ଏଥିରେ ଆମେ ୟୁଜ୍ କରିନେ। ଏବେ ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ସବୁ ବୁନ୍ଦିକୁ ମୁଁ ଏକାଥରକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଆଉ ତାକୁ ପଲ୍ସ ମୋଡ଼୍ରେ 1ରୁ 2 ସେକେଣ୍ଡ ମାତ୍ର ଗ୍ରାଇଣ୍ଡ କରିବା। ବେଶୀ ସମୟ ଜମା ବି ଗ୍ରାଇଣ୍ଡ କରିବାନି, ନହେଲେ ବୁନ୍ଦି ସବୁ ଆମର ଗୁଣ୍ଡ ହେଇଯିବ। 1-2 ସେକେଣ୍ଡ ଗ୍ରାଇଣ୍ଡ କଲା ପରେ ଦେଖିପାରୁଥିବେ ଏଇ ବୁନ୍ଦିର ଦାନା ଗୁଡ଼ିକ ଯେମିତି ଆମର ମୋତିଚୁର ବାଲା ଲଡ଼ୁ ବନାନ୍ତି ସେମିତି ଦାନା ଭଳି ବନିକି ରେଡ଼ି ହେଇଯାଇଛି। କେତେ ପରଫେକ୍ଟ ଆଉ ସାଇନ୍ କରୁଛି ଆମର ବୁନ୍ଦି ଗୁଡ଼ିକ। ଏବେ ବୁନ୍ଦିକୁ କାଢ଼ିକି ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏମିତି ବୁନ୍ଦି ବନେଇକି ଆପଣ ଲଡ଼ୁ ବନାନ୍ତୁ, ବହୁତ ବଢ଼ିଆ ବନେଇବ। କେହି କେହି ପକୁଡ଼ି ପରି ଛାଣିକି ମଧ୍ୟ ଲଡ଼ୁ ବନାନ୍ତି। ସେଇ ଲଡ଼ୁ ଏତେ ପରଫେକ୍ଟ ବନେନି, ଭିତର ଟିକେ ଷ୍ଟିକି ଟାଇପ୍ର ରହେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ବୁନ୍ଦି ପାଇଁ ଆମେ ଶିରା ବନେଇବା। ଲଡ଼ୁ କରିବା ପାଇଁ ଗୋଟେ କଡ଼େଇରେ ନେଇଛି ଅଧା କପ୍ ଚିନି। ଯେତିକି ଆମେ ବେସନ ନେଇଥିଲେ ତା ଅଧା ଚିନି ନେବା ଆଉ ଅଧା କପ୍ରୁ ଟିକେ କମ୍ ଏଠି ମୁଁ ପାଣି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ କିଛି ବି ଏଥିରେ ପିଠାପାତିଆ ନ ମାରିକି ଆମେ ଚିନିକୁ ମେଲ୍ଟ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2-3 ମିନିଟ୍ ପରେ ଚିନି ଆମର ଯେତେବେଳେ ମେଲ୍ଟ ହେବ, ସେତେବେଳେ ଆମେ ଟିକେ ଚିନି ଆଉ ପାଣିକି ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ଏମିତି ଶିରା ବନେଇବା। ମୋତିଚୁରର ଟିକେ ମାର୍କେଟ ପରି କଲର୍ ଆଣିବା ପାଇଁ ଏଠି ମୁଁ ଦେଇଛି ସାଫ୍ରନ୍ ଫୁଡ଼୍ କଲର୍। ଆପଣ ଚାହିଁଲେ ୟେଲୋ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। କଲର୍ ଆଉ ଶିରାକୁ ବଢ଼ିଆ ସେ ମିଶାଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଶିରା ଆମର ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି, କେତେ ସାଇନ୍ କରୁଛି ଶିରା ଆମର। ତାକୁ ଏମିତି ହାତରେ ଆଣିକି ଦେଖିବା, ଯେମିତି ଗୋଟେ ତାର ବାଲା ଆମର ଶିରା ଦରକାର ଲଡ଼ୁ ବନେଇବା ପାଇଁ। ଏଠି ଦେଖିପାରୁଥିବେ ଗୋଟେ ତାର ବାଲା ଶିରା ଆମର ହେଇଗଲାଣି। ଏବେ ଆମର ଶିରାଟା ପରଫେକ୍ଟ ହେଇଛି। ଆମେ ଯେଉଁ ବୁନ୍ଦି ବନେଇଥିଲେ ଲଡ଼ୁ ବନେଇବା ପାଇଁ, ତାକୁ ଏବେ ଶିରାରେ ଦେଇଦେବା ଆଉ ବଢ଼ିଆ ସେ ମିଶାଇଦେବା। ଯେହେତୁ ବୁନ୍ଦି ଗୁଡ଼ିକ ଆମର ପୁରା ହାଲକା ଆଉ ସଫ୍ଟ ଅଛି, ବୁନ୍ଦିର ଶିରା ଗୁଡ଼ିକ ବହୁତ ବଢ଼ିଆ ସେ ସୋକ୍ କରିନେବ। ଭଲସେ ତାକୁ ବଢ଼ିଆ ସେ ମିଶାଇବା। ଯେତେବେଳେ ବୁନ୍ଦି ଗୁଡ଼ିକ ସବୁ ଶିରା ଆମର ଆବଜର୍ଭ କରିନେବ, ସେତେବେଳକୁ ଗୋଟେ ବାଇଣ୍ଡିଂ ଟାଇପ୍ର ଆମର ଲଡ଼ୁ ଯେମିତି ବନେଇବା ଟାଇପ୍ର ଗୋଟେ ହେଇଯିବ। 3ରୁ 4 ମିନିଟ୍ ଏମିତି ଭଲସେ ମିଶାଇଲା ପରେ ବୁନ୍ଦି ଗୁଡ଼ିକ ବଢ଼ିଆ ସେ ଆମର ଶିରାକୁ ସୋକ୍ କରିନେଇଛି। ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁ 4-5 ମିନିଟ୍ ପର୍ଯ୍ୟନ୍ତ ବୁନ୍ଦିକୁ ଶିରାରେ ବହୁତ ଭଲସେ ମିଶାଇବା, ଯେମିତି ବୁନ୍ଦି ଗୁଡ଼ିକ ଆମର ପୁରା ଜୁସି ଆଉ ସଫ୍ଟ ବନିବ। ମାର୍କେଟରେ ଯେମିତି ମୋତିଚୁର ଲଡ଼ୁ ମିଳେ, ସେଥିପାଇଁ ଏଥିରେ ମୁଁ କିଛି ଏବେ ଦେବି ଚାରମଗଜ ବା ମେଲନ୍ ସିଡ୍ସ। ଦେଖିପାରୁଥିବେ ବୁନ୍ଦି ଗୁଡ଼ିକ କେତେ ସାଇନ୍ ବା ଚିକ୍ ଚିକ୍ ମାରୁଛି। ବଢ଼ିଆ ସେ ସବୁ ଆମର ଶିରା ଆଉ ବୁନ୍ଦି, ମେଲନ୍ ସିଡ୍ସ ସବୁ ମିଶି ସାରିଲାଣି। ଏଠି ମୁଁ ନେଇଛି ଅଧା ଚାମଚ ଗୁଜୁରାତି ଗୁଣ୍ଡ, ଭଲ ବାସ୍ନା ଆଉ ଫ୍ଲେଭର୍ ପାଇଁ। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏଠି 20 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖାଉଛି, ବୁନ୍ଦି ଗୁଡ଼ିକ ବଢ଼ିଆ ସେ ବନିଯାଇଛି ଆଉ ହାତରେ ଧରି ହେଉଛି। ଟିକେ ଥଣ୍ଡା ମଧ୍ୟ ହାଲକା ହେଇଯାଇଛି। ତାକୁ ଏବେ ଆମେ ଅଳ୍ପ ଅଳ୍ପ ଆଣିକି ଲଡ଼ୁ ସେପ୍ରେ ବନେଇବା। ଗୋଟେ ସାଇଜ୍ର ଆମେ ଲଡ଼ୁ ବନେଇବା, ଦେଖିବା ପାଇଁ ଭଲ ଦେଖାଯିବ। ଛୋଟ ବଡ଼ ଯେକୌଣସି ସାଇଜ୍ର ଆପଣ ଲଡ଼ୁ ବନେଇ ପାରିବେ। ଏଠି ମୁଁ ଟିକେ ଛୋଟ ସାଇଜ୍ର ଲଡ଼ୁ ବନେଇ ଦେଇଛି। କେତେ ପରଫେକ୍ଟ ଆଉ ସାଇନ୍ କରୁଛି ଏ ଲଡ଼ୁ। ଏବେ ତାକୁ ଗୋଟେ ଜାଗାରେ ରଖିବା। ସେମ୍ କ୍ୱାଣ୍ଟିଟିର ଆମେ ବୁନ୍ଦି ନେଇକି ଲଡ଼ୁ ବନେଇବା। ବହୁତ ବଢ଼ିଆ ବନିକି ଏ ଲଡ଼ୁ ତିଆରି ହୁଏ। କେତେ ପରଫେକ୍ଟ ବନିଛି ଲଡ଼ୁ। ଆଉ ଏ ମେଲନ୍ ସିଡ଼୍ରୁ ଗୋଟେ ଗୋଟେ ଉପରେ ଦେଇଦେବା, ଯେମିତି ଲଡ଼ୁ ଦେଖିବାକୁ ବଢ଼ିଆ ଲାଗିବ।
ସବୁ ଲଡ଼ୁକୁ ଏମିତି ବନେଇଦେବା ଆଉ ଗୋଟେ ଜାଗାରେ ରଖିକି ରେଡ଼ି କରିଦେବା। ନିଶ୍ଚୟ ଥରେ ଏମିତି ମୋତିଚୁର ଲଡ଼ୁ ଘରେ ବନାନ୍ତୁ ଆଉ ପ୍ରସାଦରେ ଠାକୁରଙ୍କୁ ଭୋଗ ଲଗାନ୍ତୁ। ବହୁତ ହି ବଢ଼ିଆ ବନେ, 100% ପରଫେକ୍ଟ ବନିବ ଆମର ଲଡ଼ୁ। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ସମସ୍ତେ ବହୁତ ପସନ୍ଦ କରିବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।